ହ୍ୟାଲୋ ଗାଇଜ୍, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଚାଲନ୍ତୁ, ଆଜି ଡେ 2। ତ କାଲି ଯେଉଁଗୁଡ଼ା ଦେଇଥିଲି ଆପଣଙ୍କୁ, ଟାସ୍କ ଦେଇଥିଲି, ଆଜି ତାର କେତେ ଗୁଡ଼ା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। 30ଟା କ୍ୱେଶ୍ଚନ୍ ଆଣିଛି, ତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଆଉ ଆଜି ବି ପୁଣି କିଛି ଟାସ୍କ ଆପଣଙ୍କ ପାଇଁ ଅଛି କାଲିକା ଲାଗି, ଠିକ୍ ଅଛି, ନେକ୍ସଟ ଡେ ଲାଗି। ତ ଚେକ୍ କରନ୍ତୁ ଆପଣ କେମିତି କ'ଣ କରୁଛନ୍ତି, ଆଉ ଟିକେ ନହେଲେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବେ। ଆଉ ହଁ, ଯେତିକି ବି କହୁଥିବି, ଯଦି ଆଉ କିଛି ଏକ୍ସଟ୍ରା କଥା ବି କହୁଛି, ଇନଫର୍ମେସନ୍ କିଛି କହୁଛି, ତାହେଲେ ଟିକେ ନୋଟ୍ରେ ଟିକେ ଲେଖିଦେଲେ ଆପଣଙ୍କ ପାଇଁ ଭଲ ହେବ, ଠିକ୍ ଅଛି ନା? ଚାଲନ୍ତୁ ଷ୍ଟାର୍ଟ କରିବା। The greater the demand, higher the price. ଏଠାରେ କ'ଣ ହେବ? High, the high, the higher, no improvement. ଠିକ୍ ଅଛି, ମୁଁ ଟାଇମ୍ ୱେଷ୍ଟ ନକରି ଆନ୍ସର୍ କହିଦେଉଛି। ଆପଣ ଟିକେ ଦେଖିବେ, ଆପଣ ନିଜେ ପଢ଼ିକି ଟିକେ କରନ୍ତୁ, ତାପରେ ଏହାର ଆନ୍ସର୍ ଚେକ୍ କରିବେ। ଠିକ୍ ଅଛି, ଏହାର ଆନ୍ସର୍ ହେବ ଦ ହାୟର। ଠିକ୍ ଅଛି। Next, I prefer to ride than to walk. ଏଠାରେ କ'ଣ ହେବ ନା riding to walking, ride to walk, riding then walking, no improvement. ଏଠାରେ କ'ଣ ହେବ? I prefer, option A ହେବ, ରାଇଡ଼ିଂ ଟୁ ୱାକିଂ। ଠିକ୍ ଅଛି। Next, one who knows many language, ତାକୁ କ'ଣ କୁହାଯିବ? ଲିଙ୍ଗୁଇଷ୍ଟ, ଟିଚର, ଟ୍ରାନ୍ସଲେଟର, ଫନେଟିସିଆନ୍। ତ କ'ଣ ହେବ ନା linguist. Next, one who does not follow the usual rules of social life, ତାକୁ କ'ଣ କୁହାଯାଏ? ବୋହେମିଆନ୍, ଆର୍ଟିସାନ୍, ପାର୍ଟିସାନ୍ ନା ଫିଜିସିଆନ୍? ଏଇଟା ହେଉଛି ବୋହେମିଆନ୍। ଆପଣ କରିବେ, ଆପଣ କରିପାରୁଛନ୍ତି କି ନାହିଁ ଟିକେ ଚେକ୍ କରନ୍ତୁ, ତାପରେ ହେଉଛି ଆନ୍ସର୍ ଚେକ୍ କରିବେ। ଠିକ୍ ଅଛି, ମୁଁ ଲେନ୍ଦି ହେଇଯିବ ଭିଡ଼ିଓ ବୋଲି ଖାଲି ଆନ୍ସର୍ ଡାଇରେକ୍ଟ ଆପଣଙ୍କୁ କହିଦେଉଛି। Living at the same time as another, living at the same time as another, concurrent, contemporary, coincident ନା କନକମିଟାଣ୍ଟ? ଏଇଟା ହେଉଛି କଣ୍ଟେମ୍ପୋରାରୀ। ଠିକ୍ ଅଛି। ତ ଏ ଥିଲା ଇଂଲିଶରେ। ଚାଲନ୍ତୁ ଓଡ଼ିଆରେ ଦେଖିବା। ଓଡ଼ିଆରେ ଦେଖନ୍ତୁ, ମାଗଧୀ ଅପଭ୍ରଂଶରୁ ଓଡ଼ିଆ ଭାଷା ସୃଷ୍ଟି ହେଇଛି। ପୂର୍ବ ମାଗଧୀ, ପଶ୍ଚିମ ମାଗଧୀ, ଉତ୍ତର ମାଗଧୀ, ଦକ୍ଷିଣ ମାଗଧୀ। ଠିକ୍ ଅଛି, ଏହାର ଆନ୍ସର୍ କ'ଣ ହେବ? ପୂର୍ବ ମାଗଧୀ। ନେକ୍ସଟ, ଡେସ୍ ହେଉଛି ଲିପିର ପ୍ରାଥମିକ ରୂପ। ଚିତ୍ରଲିପି, ସୈନ୍ଧବ ଲିପି, ବ୍ରାହ୍ମୀ ଲିପି, ଓଡ଼ିଆ ଲିପି। ଲିପିର ପ୍ରାଥମିକ ରୂପ କେଉଁଟା? ଚିତ୍ରଲିପି। ଠିକ୍ ଅଛି, ଚିତ୍ରଲିପି। ନେକ୍ସଟ, କଢ଼ର ପ୍ରତିଶବ୍ଦ। କଢ଼ର ପ୍ରତିଶବ୍ଦ କ'ଣ ହେବ? ଅଟବୀ, ଅଖି, କରକ, କାନନ। ଆପଣ ନିଜେ ଟିକେ ଟ୍ରାଏ କରନ୍ତୁ। କାଲି ଯେଉଁଟା କହିଥିଲି ଆପଣଙ୍କୁ ଫାଷ୍ଟ ଆଡ଼ୁ 10ଟା ପ୍ରତିଶବ୍ଦ କରିବାକୁ, ସେଇ ଭିତରେ ହିଁ ପଚାରିଛି। ଠିକ୍ ଅଛି। ଆଉ ଯଦି କିଛି ଏକ୍ସଟ୍ରା କିଛି ମୁଁ ଏଠି କହୁଛି ପ୍ରତିଶବ୍ଦ ଗୁଡ଼ା, ଆପଣଙ୍କୁ ଯେମିତି କହିଥିଲି, ତ ସେଇ ବହିରେ ପେନସିଲରେ ଲେଖିଦେବେ କି ଯେଉଁଗୁଡ଼ା କଲେକ୍ଟ କରି ରଖିଥିଲି ସେଇଗୁଡ଼ା ସବୁ ଆପଣଙ୍କୁ ସେୟାର କରୁଛି। କଢ଼ର ପ୍ରତିଶବ୍ଦ ଦେଖନ୍ତୁ, ଏଇଟା ହେଉଛି କ'ଣ? ଅଟବୀ। ଅଟବୀ ମାନେ କ'ଣ? ଅଟବୀ ହେଉଛି ଅରଣ୍ୟ। ଠିକ୍ ଅଛି। ବିପିନ, କାନନ, ଅଟବୀ, ଗହନ, ବନ, ଆଉ ଗୋଟେ ହେଉଛି ଦବ। ଠିକ୍ ଅଛି, ଦବ, ଏଇଟା ହେଉଛି ଅଟବୀର। ତେଣୁ ଦେଖନ୍ତୁ, ଏଇଠି ଯେଉଁ ଅଛି କଢ଼ର ପ୍ରତିଶବ୍ଦ, ଆଉ ଗୋଟେ ଆସିଲା କ'ଣ? ଅଖି। ଅଖି, ଅଖିଟା ହେଉଛି କାହାର? ଆଖିର। ଠିକ୍ ଅଛି। ନେତ୍ର, ନୟନ, ଚକ୍ଷୁ, ଅଖି, ଇକ୍ଷଣ। ଠିକ୍ ଅଛି, ଇକ୍ଷଣ। ଆଉ ଗୋଟେ ହେଉଛି ଦୃକ୍। ଦୃକ୍ ହେଲା। ନେକ୍ସଟ କ'ଣ ନା କରକ।
କରକ କାହାର ନା କଢ଼ର। କଳି, ଆଉ ଗୋଟେ ହେଉଛି କ'ଣ? କଳିକା, ଆଉ ଗୋଟେ ହେଉଛି କରକ, ଆଉ ଗୋଟେ ହେଉଛି ମୁକୁଳ। ଠିକ୍ ଅଛି, କଢ଼ି, କରଳିକା, କରକ, ମୁକୁଳ। ଆପଣ ଏଟାକୁ ଘୋଷିବାକୁ ଡେଲି ଚେଷ୍ଟା କରନ୍ତୁନି, ବାସ୍ ରିଡ଼ିଂ ଖାଲି କରିଚାଲନ୍ତୁ, ଦେଖିବେ ଧୀରେ ଧୀରେ ଏଇଟା ମନେ ରହିଯିବ। 10-12 ଦିନ ପରେ ନିଜକୁ ଫିଲ୍ ହେବ କି ମନେ ରହିଗଲାଣି ସବୁ। ଠିକ୍ ଅଛି, ଅପସନ୍ ଦେଖିଲେ ଜାଣିପାରୁଥିବେ। ନେକ୍ସଟ କାନନ। କାନନ ତ ଆପଣଙ୍କୁ କହିଲି ଏବେ କ'ଣ, ଅଟବି ଯେଉଁଟା କାନନ ସେଇଟା। ଠିକ୍ ଅଛି, ଇକ୍ୱାଲ୍। ନେକ୍ସଟ ନାକ। ନାକର ପ୍ରତିଶବ୍ଦ। ନାକ ମାନେ ଜାଣି ରଖିଥାନ୍ତୁ, ନାକ ହେଉଛି ଆକାଶ। ଠିକ୍ ଅଛି, ନାକ। ତ ପାବକ। ପାବକ କାହାର? ଅଗ୍ନି, ମାନେ ନିଆଁର ପ୍ରତିଶବ୍ଦ। ଗହନ ତ ଆପଣଙ୍କୁ କହିଲି, ବିପିନ, କାନନ, ଅଟବି, ଗହନ, ବନ। ତାହେଲେ ଏଇଟା ଗହନଟା କାହାର? ଅରଣ୍ୟର। ତାପରେ କୃଷାନୁ। କୃଷାନୁ କାହାର? ଆଉ ଗୋଟେ ହେଉଛି ଜାତୁ। ନେକ୍ସଟ ହେଉଛି ଯାତୁଧାନ। ଠିକ୍ ଅଛି, ଏଇଟା କହୁଛି ଲେଖିଦିଅନ୍ତୁ। ଏଇ ଯେ କୃଷାନୁ, ଆଉ ଗୋଟେ ହେଉଛି ଯାତୁଧାନ। କୃଷାନୁଟା ହେଉଛି ଆପଣଙ୍କର ଅଗ୍ନି। ଠିକ୍ ଅଛି, କୃଷାନୁ ଅଗ୍ନି। ନେକ୍ସଟ ଯାତୁଧାନ। ଯାତୁଧାନ ହେଉଛି ରାକ୍ଷସ। ଠିକ୍ ଅଛି, ତ ଆମର କ୍ୱେଶ୍ଚନ୍ କ'ଣ ଥିଲା? ନାକର ପ୍ରତିଶବ୍ଦ କେଉଁଟା? ନାକର ତାହେଲେ କେଉଁଟା ହେବ ପ୍ରତିଶବ୍ଦ? ଦେଖନ୍ତୁ ଟିକେ ଏଠି ଏକ୍ସଟ୍ରା ଗୁଡ଼ା ଲେଖି ଲେଖିକା ତ ତାର ଆନ୍ସର୍ଟା ହିଁ ମାନେ ଲେଖି ନାହିଁ। ତ ନାକର ମାନେ କହିଥିଲି ଆକାଶ, ସେଇଟା ମନେ ରଖିଥାନ୍ତୁ। ଆଉ ପାବକ ତ କହିଲି, ଗହନ କହିଲି, କୃଷାନୁ, ଯାତୁଧାନ। ଠିକ୍ ଅଛି, ଯଦିଓ ଭିଡ଼ିଓ ସ୍ଲୋ ଲାଗୁଛି ତାହେଲେ ଆପଣ 2x ମୋଡ଼ରେ କରି ଦେଖିପାରନ୍ତି। ନେକ୍ସଟ ମଘବା। ମଘବା ଦେଖନ୍ତୁ, ଦେଖନ୍ତୁ ଏଗୁଡ଼ା ସବୁ ଏକ୍ସଟ୍ରା ଲେଖୁ ଲେଖୁକା ଏଇସବୁ ମାନେ ହେଇଯାଇଛି, ମାନେ ଆନ୍ସର୍ ଲେଖିବାକୁ ଭୁଲି ଯାଇଛି। ଠିକ୍ ଅଛି, ତ ଟିକେ ମ୍ୟାନେଜ୍ କରିନେବେ। ଆଉ ଆମକୁ କଣ୍ଟେଣ୍ଟ ଜାଣିବାର ଅଛି, ବାସ୍ ମୁଁ ଏକ୍ସଟ୍ରା ଆପଣଙ୍କୁ ଦେବାକୁ ଆଟଲିଷ୍ଟ ଟ୍ରାଏ କରୁଥିଲି। ତ ଦେଖନ୍ତୁ ମଘବା। ମଘବା ଦବ ଆପଣଙ୍କୁ କହିଲି ଯେ ଦବ ମାନେ କ'ଣ ନା ଅରଣ୍ୟ। ଠିକ୍ ଅଛି, ତାପରେ ଚିତ୍ରଭାନୁ। ଚିତ୍ରଭାନୁ ହେଉଛି କ'ଣ? ଚିତ୍ରଭାନୁର କହିଦେଉଛି ଆଉ କେତେଟା, ଆପଣ ନୋଟ୍ କରିଦିଅନ୍ତୁ ଟିକେ। ମାନେ ଅଗ୍ନି, ବୃହତ୍ ଭାନୁ ଆଉ କୃଷାନୁ, ଆଉ ଗୋଟେ ଲେଖିଦିଅନ୍ତୁ ସପ୍ତ ଦ୍ୱୟ। ଠିକ୍ ଅଛି, ସପ୍ତଦ୍ୱୟ। ଆଉ ପୀୟୁଷ ମାନେ ହେଉଛି ଅମୃତ। ଠିକ୍ ଅଛି, ମାନେ ଅମୃତର ମାନେ କ'ଣ ହେବ? ପୀୟୁଷ, ଅମୀୟ, ସୁଧା। ଆଉ ଦନୁଜ। ଦନୁଜ ହେଉଛି କ'ଣ ନା ରାକ୍ଷସ। ଠିକ୍ ଅଛି, ତ ମଘବାର ପ୍ରତିଶବ୍ଦ କେଉଁଟା ନା ମହେନ୍ଦ୍ର। ଠିକ୍ ଅଛି, ମଘବା ମାନେ କ'ଣ? ଇନ୍ଦ୍ର। ଇନ୍ଦ୍ର। ତାପରେ ଦେଖନ୍ତୁ, ଏବେ ଦେଖନ୍ତୁ ମ୍ୟାଥରେ କ୍ୱେଶ୍ଚନ୍ ଗୁଡ଼ାକ କହୁଛି, ଆପଣ ଯଦି କରିପାରୁଛନ୍ତି ତ ନିଜେ ଟ୍ରାଏ କରନ୍ତୁ ଫାଷ୍ଟ, ତାପରେ ସଲ୍ୟୁସନ୍ ଦେଖିବେ। ଭ୍ୟାଲୁ ଅଫ୍ 566.66%, ୟାର ଭ୍ୟାଲୁ କେତେ ହେବ? ଠିକ୍ ଅଛି, ଆପଣ କେମିତି କରୁଛନ୍ତି ମୁଁ ତ ଜାଣିନି, ମୁଁ କିନ୍ତୁ ଏମିତି କରେ କି 566କୁ ଭାଙ୍ଗିଦେବା, 500 ପ୍ଲସ୍ 66.66%। ଠିକ୍ ଅଛି, ଆପଣ ମନେ ରଖିଥାନ୍ତୁ ଯେତେବେଳେ ବି ମାନେ ପରସେଣ୍ଟେଜ୍ କରୁଛନ୍ତି, ଯଦି 100 ଆସିଯାଉଛି ତାହେଲେ ତା'ର ଭ୍ୟାଲୁ ହେଉଛି 1। ଠିକ୍ ଅଛି, ରେସିଓରେ ଯଦି ତାକୁ ଦେଖିବା ଅନୁପାତରେ, ତେଣୁ ଏଠି 500 ଅଛି ମାନେ ଏଇଟା କେତେ ହେଉଛି? 5। ଆଉ 66.66 ମାନେ କେତେ ନା 2/3। ତ 5 ହୋଲ୍ 2/3 ଯେଉଁଟାକି କ'ଣ ହେବ ନା, ତାକୁ ଡାଇରେକ୍ଟ ପୁଣି ଏମିତି ପ୍ଲସ୍ ଲେଖିକି କରିବାର ନାହିଁ କି ପ୍ଲସ୍ ଲେଖିବା, ତାପରେ ତାର ଲସାଗୁ ବାହାର କରିବା 3, ପୁଣି ଏଠି 1ରେ ଆଣିବା 3 ପଞ୍ଚା 15, ପ୍ଲସ୍ ଏଠି 3 ଗଣିବା 2 is equal to, ଏମିତି ଦେଇକି କିଛି ଲେଖିବାର ନାହିଁ। 15 2 17 ବାଇ 3 ଯେଉଁଟା ହେଉଛି, ଆପଣ ଡାଇରେକ୍ଟ ଏମିତି ଲେଖିବେ। 5 ହୋଲ୍ 2/3 ହେଲା ତ ଡାଇରେକ୍ଟ ଏଠି ମଲ୍ଟିପ୍ଲାଏ କରନ୍ତୁ, ମାନେ ୟା ସହିତ 3କୁ 5 ସାଙ୍ଗରେ ୟା ସାଙ୍ଗରେ ମିଶାଇବେ, ଯାହା ହେଲା ଲେଖିଦେବେ। ଠିକ୍ ଅଛି, 3 ପଞ୍ଚା 15, ଏ ଦେଖନ୍ତୁ 3 ପଞ୍ଚା 15, ଏଠି ପ୍ଲସ୍ 2 17, 17 ବାଇ ତଳେ ଯେଉଁଟା ଅଛି ସେଇଟା ଲେଖିଦେଲେ 15 2 17 ବାଇ 3। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, if 21 is added in a number, then result becomes 137 whole half percent of a number, find the number. ଠିକ୍ ଅଛି, ଏଇଟା ବି ସେମ୍ ପ୍ରୋସେସ୍ରେ କରିବା, ଆପଣ ଫାଷ୍ଟ ନିଜେ ଟ୍ରାଏ କରନ୍ତୁ। ଯଦି ଗୋଟେ ନମ୍ବରରେ 21 ଏଡ଼୍ କରାଯାଉଛି, ତାହେଲେ ସେ ରେଜଲ୍ଟ କ'ଣ ହେଇଯାଉଛି ନା, ଯେଉଁ ନମ୍ବର ଥିଲା ତାହାର 137 ହୋଲ୍ 0.5% ହେଇଯାଉଛି ସେଇ ନମ୍ବରର। ତାହେଲେ ନମ୍ବରଟା କେତେ ପଚାରିଛି। ଆଗ ଦେଖନ୍ତୁ କେମିତି କରିବା। ତ ଫାଷ୍ଟ କଥା କି 137.5% ଯେଉଁଟା, ତାର ଭ୍ୟାଲୁ କେତେ? 137 ହୋଲ୍ 5। ଯେଉଁମାନେ ରେସିଓ ଜାଣିନାହାନ୍ତି ତ ରେସିଓ ଟିକେ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ, ଏଇଟା ସେମିତିକା ଭାଙ୍ଗିବା, 137.5 ଅଛି ତ 100 ଆଉ ଗୋଟେ କେତେରେ, ମୁଁ ଏଇଟା ଆପଣଙ୍କୁ କହୁଛି ବୋଲି ଲେଖୁଛି, ନହେଲେ ଲେଖିବାକୁ ପଡ଼ିନଥାନ୍ତା। ଆଉ ଗୋଟେ ହେଉଛି 37.5। ତ 100ର କେତେ? 1 37.5 କେତେ? 3/8। ଠିକ୍ ଅଛି, ତ 8 କେ 8, 3 11 ବାଇ 8। ଏଇଟା ହେଉଛି ଏ ନମ୍ବରଟା କେତେ ହେଇଗଲା? 11 ବାଇ 8, 11 ବାଇ 8। ତ ଇନିସିଆଲ୍ ନମ୍ବର ହେଉଛି ଆମର ଯେଉଁଟା ତଳେ ଯେଉଁଟା ଥାଏ ସେଇଟା ଇନିସିଆଲ୍ ନମ୍ବର, ଉପରେ ଯେଉଁଟା ହେଲା ଫାଇନାଲ୍ ନମ୍ବର। ତାହେଲେ ଇନିସିଆଲ୍ ନମ୍ବର କେତେ ଥିଲା? 8। ଏବେ ହେଲା କେତେ? 11। କେତେ ବଢ଼ିଛି? 8ରୁ 11, 3 ବଢ଼ିଛି ଆକ୍ଚୁଆଲି। ତ 3 ବଢ଼ିଛି, ସିଏ କିନ୍ତୁ କହୁଛି କି ନାଇଁ 3 ବଢ଼ିନି, ସିଏ ବଢ଼ିଛି କେତେ? 21। ତାମାନେ ଆମର ଯେଉଁଟା ଆମେ 3 ଭାବୁଛେ ତା ପାଇଁ ସେଇଟା କେତେ? 21। ତାହେଲେ 3ର ଭ୍ୟାଲୁ କେତେ? 21। ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? 3ର ଭ୍ୟାଲୁ ଯଦି 21, ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? 7। 3 7 21। ଠିକ୍ ଅଛି, ଗୋଟେ ୟୁନିଟ୍ର ଭ୍ୟାଲୁ ହେଉଛି 7। ସେ ମାଗିଛି କ'ଣ? Find the number. ଆମେ ନମ୍ବର କେଉଁଟା ଏଜ୍ୟୁମ୍ କରିଛେ? 8। ତାହେଲେ 8ରେ ଗୁଣିଦେବା କେତେ? 7। 8 ସନ୍ତା କେତେ? 56। ଠିକ୍ ଅଛି, ତ ନମ୍ବରଟା ଆମର ହେଇଗଲା 56। ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, the sale of a cinema ticket is increased by 30% and the price of a ticket decreased by 25%. Find the percentage change in his revenue. ତା ରେଭିନ୍ୟୁରେ କେତେ ଚେଞ୍ଜ ହେଉଛି? ତାମାନେ ଆପଣ ଫାଷ୍ଟ ନିଜେ ଟିକେ ଟ୍ରାଏ କରନ୍ତୁ। ଠିକ୍ ଅଛି, ଆଉ ଦେଖନ୍ତୁ, ସିଏ କହିଛି କ'ଣ ନା ତା'ର ସେଲ୍ର ଯେଉଁ ସିନେମା ଟିକେଟ୍ର ସେଲ୍ଟା ସେଇଟା ବଢ଼ିଗଲା କେତେ? 30% ବଢ଼ିଗଲା। ଆଉ ତା'ର ଯେଉଁ ଟିକେଟ୍ର ପ୍ରାଇସ୍ଟା ସେଇଟା କମିଗଲା କେତେ? 25% କମିଯାଇଛି। ତା ମାନେ ସେ କହିବାକୁ ଚାହୁଁଛି, ମାନେ ଆଗରୁ ଧର ଦେଖନ୍ତୁ କହୁଛି, 30%ର ଭ୍ୟାଲୁ କେତେ? 30% ହେଉଛି 3/10, 25%ର ହେଉଛି 1/4। ତା ମାନେ ଦେଖନ୍ତୁ, ସେଲ୍ଟା କେତେ ବଢ଼ିଲା? 30% ବଢ଼ିଲା। ତାମାନେ ଇନିସିଆଲ୍ ଆମର ହେଉଛି 10, ଏବେ ବଢ଼ିଛି କେତେ? 3। ତାହେଲେ ଧରନ୍ତୁ ଆଗରୁ ଧର ଏଠି ଲେଖିଦେଉଛି ସେଲ୍ଟା ଇଣ୍ଟୁ କ'ଣ ପ୍ରାଇସ୍, ଏଇଟା ଆସିଲେ କ'ଣ ହେବ? ରେଭିନ୍ୟୁଟା ହେବ ନା। ମାନେ କେତେଟା ଲୋକ କିଣୁଛନ୍ତି, ଆଉ ଗୋଟେ ଧରନ୍ତୁ 5ଟା ଲୋକ କିଣିଲେ, ଗୋଟେ ଟିକେଟ୍ର ପ୍ରାଇସ୍ କେତେ? 100 ଟଙ୍କା। ତାହେଲେ 100 ଇଣ୍ଟୁ 500, 500 କଲେ ସିନା ଆମ ରେଭିନ୍ୟୁଟା ହେବ ଯେ ଆମର ଏତିକି ଟଙ୍କା ଇନକମ୍ ହେଲା। ବୁଝିପାରୁଛନ୍ତି ନା ନାହିଁ? ସେଇଟା ହେଉଛି ସେଲ୍ଟା। ସେଲ୍ ଇଣ୍ଟୁ ପ୍ରାଇସ୍ ହେଉଛି କ'ଣ? ରେଭିନ୍ୟୁ ଆସେ। ତ ସେଲ୍ଟା ସିଏ କହୁଛି କେତେ ନା 3 ବାଇ 30% ବଢ଼ିଛି, ତ 3/10।
ତ ଆଗରୁ 10 ଟଙ୍କା ଥିଲା, ଏବେ କେତେ ଟଙ୍କା ହେଲା? ଏବେ ସେଇଟା ହେଇଛି 3 ଟଙ୍କା ବଢ଼ିଛି, ମାନେ 10 ଥିଲା, ଏବେ 13 ହେଲା। ଠିକ୍ ଅଛି। ଆଉ ପ୍ରାଇସ୍ ଟିକେଟଟା କେତେ କମିଛି ନା 25%। 25% ମାନେ କେତେ? 1/4। ତା ମାନେ 4 ଥିଲା, ଏବେ ହେଇଛି କେତେ? 1 କମିଛି। ଠିକ୍ ଅଛି, 1 କମିଛି। 4 1 ମାନେ କେତେ? 3। ତାମାନେ ଏଇଟା ହେଉଛି କ'ଣ? ସେଲ୍ଟା। ଏଇଟା ହେଉଛି ଇନିସିଆଲ୍, ଏତିକି ଥିଲା। ଏଇଟା ହେଉଛି କ'ଣ? ଫାଇନାଲ୍ ଯେଉଁଟା ହେଲା। 10 ଚଉ କେତେ? ଏଠି ଲେଖିଦେଉଛି, 10 ଚଉ କେତେ? 40। 13 ତିରି କେତେ? 39। ମାନେ ଆଗରୁ ଧରନ୍ତୁ 40 ଟଙ୍କାର ତାର ରେଭିନ୍ୟୁ ହେଉଥିଲା, ଏବେ କେତେ ଟଙ୍କା ହେଉଛି ରେଭିନ୍ୟୁ? 39 ଟଙ୍କା। ତାହେଲେ କେତେ କମିଲା କି ବଢ଼ିଲା? ଆଗରୁ ଥିଲା 40, ଏବେ ହେଲା 39। କମିଲା କି ବଢ଼ିଲା? କମିଲା। କେତେ କମିଲା? 1 କମିଲା। କେତେ ଉପରେ କମିଲା? 40 ଟଙ୍କା ଉପରେ କମିଲା। ପରସେଣ୍ଟେଜରେ ପାଇବା ପାଇଁ ଇଣ୍ଟୁ 100। ଠିକ୍ ଅଛି। ତାମାନେ ମୋଟାମୋଟି କହିବାକୁ ଗଲେ ଆନ୍ସର୍ଟା ଆମର କେତେ ହେବ ନା 1/40 ଇଣ୍ଟୁ 100। ଯେଉଁମାନେ କାଲକୁଲେଟ୍ କରିପାରୁଛନ୍ତି ତ କରନ୍ତୁ, ନହେଲେ ଯେଉଁମାନେ ଜାଣିଛନ୍ତି 1/40ଟା କେତେ ନା 2.5%। ଠିକ୍ ଅଛି। ନହେଲେ ଏମିତି ବି କାଟିପାରିବେ। ଶୂନ ଶୂନ କଟିଲା, 2 ଦୁଣେ 4, 2 ପଞ୍ଚା 10, 5/2, 5ର ଅଧା କେତେ? 2.5%। ନେକ୍ସଟ ଦେଖନ୍ତୁ, if the side of a square is increased by 40%, find the percentage change in its area. ଠିକ୍ ଅଛି। ଆଚ୍ଛା, ସାଇଡ଼୍ର ଏରିଆ କେମିତି ବାହାରେ ନା side into side, A into A। କେତେ ବଢ଼ିଛି? 40% ବଢ଼ିଛି। 40%ର ଭ୍ୟାଲୁ କେତେ? 2/5। ମାନେ ଏରିଆଟା ଆଗରୁ ଥିଲା କେତେ? 5, ଏବେ 5 ବଢ଼ିକି 2 ବଢ଼ିଯାଇଛି। 5 2 ଏବେ କେତେ ହେଇଗଲା? 7। ଠିକ୍ ଅଛି। ମାନେ ସାଇଡ଼୍ ବାଇ ସାଇଡ଼୍ ନା, ତେଣୁ ଆଉ ଗୋଟେ ବି ସେମିତି କେତେ ହେବ? 5 ଥିଲା, ଏବେ 7 ହେଇଛି। 5 ପଞ୍ଚା କେତେ? 25। 7 ସତା 49। ମାନେ ଏରିଆ ଆଗରୁ ଥିଲା କେତେ? 25, ଏବେ ହେଇଗଲା କେତେ? 49। କମିଲା କି ବଢ଼ିଲା? ବଢ଼ିଲା। କେତେ ବଢ଼ିଲା? 25ରୁ 49 କେତେ? 24 ବଢ଼ିଲା। କେତେ ଉପରେ ବଢ଼ିଲା? 25 ଉପରେ ବଢ଼ିଛି ନା, ଇନିସିଆଲ୍ 25 ଥିଲା, ଇଣ୍ଟୁ 100। 25 ଥିଲା ନା, ହେଲା କେତେ? 49। ତାହେଲେ କେତେ ବଢ଼ିଲା? 24। କେତେ ଉପରେ ବଢ଼ିଲା? 25 ଉପରେ, ମଲ୍ଟିପ୍ଲାଏ 100। 25ରେ କାଟି ଦିଅନ୍ତୁ, 25 ଚଉ 24 ଚଉ କେତେ? 96%। ଠିକ୍ ଅଛି। ତ 96% ଇନକ୍ରିଜ୍ ହେଇଛି। ଠିକ୍ ଅଛି। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି। ତାପରେ ଦେଖନ୍ତୁ, a student multiply a number by 3/4 instead of 4/3। ମାନେ ଗୋଟେ ଷ୍ଟୁଡେଣ୍ଟକୁ 4/3ରେ ମଲ୍ଟିପ୍ଲାଏ କରିବାର ଥିଲା, ସିଏ 4/3 ବଦଳରେ 3/4ରେ ମଲ୍ଟିପ୍ଲାଏ କରିଦେଲା। ତାହେଲେ ପରସେଣ୍ଟେଜ୍ ଏରର୍ ପଚାରିଛି, କେତେ ଚେଞ୍ଜ ହେଲା। ଠିକ୍ ଅଛି। ଏଇଟା ଆପଣ ନିଜେ ଟିକେ ପୁସ୍ କରିକି ଟ୍ରାଏ କରନ୍ତୁ କରିବାକୁ। ଦେଖନ୍ତୁ, ଲେଖିଦେଉଛି ଏଇଠି, ଗୋଟେ ହେଉଛି ଇନିସିଆଲ୍ ଆଉ ଗୋଟେ ହେଉଛି ଫାଇନାଲ୍। ଏଟାକୁ ଡାଇରେକ୍ଟ କେମିତି କରିବେ ଦେଖନ୍ତୁ, 3/4 ଅଛି, 4/3 ଅଛି, ତ ତା'ର LCM ନେଇଯିବେ ତଳ ନମ୍ବର ଗୁଡ଼ାରେ। 4 ଅଛି, 3 ଅଛି, 4 3 ଲସାଗୁ କେତେ? 12। ଠିକ୍ ଅଛି। ଇନିସିଆଲ୍ ନମ୍ବର କେଉଁଟା? ଇନଷ୍ଟେଡ୍ ଅଫ୍ 4/3 ନା, ତାହେଲେ ଏଇଟାରେ ଆକ୍ଚୁଆଲି କରିବାର ଥିଲା ଯେଉଁଟାକି ଆମର ରାଇଟ୍ ନମ୍ବରଟା। ଠିକ୍ ଅଛି। ତାହେଲେ 4/3ରେ 12 ମଲ୍ଟିପ୍ଲାଏ କରିଦିଅନ୍ତୁ, କେତେ ଆସୁଛି? 4 ଚଉ 4 ଚଉ କେତେ? 16। ଦେଖନ୍ତୁ, ଏଠି ଇନିସିଆଲ୍ ଲେଖିଦେଉଛି ଏଠି, ମାନେ ଯେଉଁଟା ଆମର ଅରିଜିନାଲ୍ ନମ୍ବରଟା। ଠିକ୍ ଅଛି। 4/3 ଇଣ୍ଟୁ 12 କରିଦେବା, 4 ଚଉ କେତେ ନା 16। ଆକ୍ଚୁଆଲି 16 ହେବାର କଥା, କିନ୍ତୁ ହେଇଛି କେତେ? ଯେଉଁଟା ରଙ୍ଗ ଅଛି କେତେରେ? 3/4 କରିଛେ, ତ 3/4ରେ 12 ମଲ୍ଟିପ୍ଲାଏ କଲେ 4 3 12, 3 3 କେତେ? 9। 16 ହେବା କଥା, ଏବେ କେତେ ହେଇଛି? 9 ହେଇଛି। କେତେ ଚେଞ୍ଜ ହେଇଛି? 7 ଚେଞ୍ଜ ହେଇଛି ନା। କେତେ ଉପରେ ଚେଞ୍ଜ ହେଇଛି?
7 ଚେଞ୍ଜ ହେଇଛି କେତେ ଉପରେ? 16 ଉପରେ। ଠିକ୍ ଅଛି, 7 ଚେଞ୍ଜ ହେଇଛି କେତେ? 16 ଉପରେ। ତାହେଲେ ଏଇଟା କେତେ ପରସେଣ୍ଟ? 7 ବାଇ 16 ଇଣ୍ଟୁ 100। ତ ଦେଖନ୍ତୁ କେତେ ହେବ ନା 7 ବାଇ 16 ଇଣ୍ଟୁ 100। ଆପଣ ଯଦି ଡାଇରେକ୍ଟ ପରସେଣ୍ଟେଜ୍ ଜାଣିଛନ୍ତି, ପରସେଣ୍ଟେଜ୍ ଲେଖିଦେବେ, 1 ବାଇ 16ଟାକୁ, 1 ବାଇ 16ଟା କେତେ, ତାପରେ ମଲ୍ଟିପ୍ଲାଏ କରିକି ଲେଖିପାରିବେ। ନହେଲେ ଏମିତି ବି କାଲକୁଲେଟ୍ କରିହେବ। 4 ଚଉ 16, ଏଇଟା କାଟିଦେବେ 25, 25 ସନ୍ତା କେତେ? 175 ବାଇ 4, 4 କାଟିଦିଅନ୍ତୁ, 4 ଚଉ 16, 1 15, 4 ତିରି 12, 3, 3 ବାଇ 4, ତାହେଲେ 43 ହୋଲ୍ 3 ବାଇ 4, ତାମାନେ 43.75%। ଠିକ୍ ଅଛି, ଏତିକି ପରସେଣ୍ଟ ଚେଞ୍ଜ ଆସିଛି। ତ ନେକ୍ସଟ ଦେଖନ୍ତୁ, Who welcome Vasco da Gama at Calicut port? ମାନେ ଭାସ୍କୋଡା ଗାମାକୁ କାଲିକଟ ପୋର୍ଟରେ କିଏ welcome କରି? ଆନ୍ସର୍ ହେଉଛି ଜାମୋରିନ୍। Next, who started blue water policy to control commercial activity in Indian Ocean? ଠିକ୍ ଅଛି, ଏଟାର ଆନ୍ସର୍ ହେଉଛି ଫ୍ରାନ୍ସିସ୍କୋ ଡି ଆଲମିଡା। ଫ୍ରାନ୍ସିସ୍କୋ ଡି ଆଲମିଡା ଇଏ ହିଁ କ'ଣ କରିଥିଲେ ନା ବ୍ଲୁ ୱାଟର ପଲିସି ଆଣିଥିଲେ। ଦେଖନ୍ତୁ, ଏଇ ଯେ ଫ୍ରାନ୍ସିସ୍କୋ ଡି ଆଲମିଡା, ସିଏ ହେଉଛନ୍ତି କ'ଣ ନା ଫାଷ୍ଟ ଭାଇସରୟ, ଯିଏକି ପର୍ତ୍ତୁଗିଜ କଲୋନୀର ଫାଷ୍ଟ ଭାଇସରୟ ଇଣ୍ଡିଆରେ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, Among Europeans, dash were the first to come India and last to leave? ମାନେ ୟୁରୋପିଆନ୍ ମାନଙ୍କ ମଧ୍ୟରେ କେଉଁମାନେ ଇଣ୍ଡିଆକୁ ଫାଷ୍ଟ ଆସିଥିଲେ ଆଉ ଯାଇଥିଲେ ବି ସବୁଠୁ ଲାଷ୍ଟରେ ଯାଇଥିଲେ? ଠିକ୍ ଅଛି, ଆନ୍ସର୍ ହେଉଛି ପର୍ତ୍ତୁଗିଜ। ପର୍ତ୍ତୁଗିଜ ମାନେ ଫାଷ୍ଟ ଆସିଥିଲେ ଆଉ ଲାଷ୍ଟ ହିଁ ଯାଇଥିଲେ। ଦେଖିବେ, ଏଇ କ୍ୱେଶ୍ଚନଟା ବହୁତ କନଫ୍ୟୁଜ୍ କରାଏ, ମାନେ ସମସ୍ତେ ବ୍ରିଟିଶ ମାରିଦିଅନ୍ତି, ମାନେ କି ନହେଲେ ଫ୍ରେଞ୍ଚ ମାରିଦିଅନ୍ତି। ଠିକ୍ ଅଛି, ଏହାର ଆନ୍ସର୍ ହେଉଛି ପର୍ତ୍ତୁଗିଜ। Who are the first French governor of Pondicherry? ପଣ୍ଡିଚେରୀରେ first governor କିଏ? ଆନ୍ସର୍ ହେଉଛି ଫ୍ରାଙ୍କୋ ମାର୍ଟିନ୍। ଠିକ୍ ଅଛି, ଏଇଟା ଟିକେ ମନେ ରଖିଥାନ୍ତୁ, Franco Martin. Next, founder of city New Delhi. New ଦିଲ୍ଲୀର ସେ ସିଟିର ତାର ଫାଉଣ୍ଡର କିଏ, ମାନେ କାହା ଦ୍ୱାରା ଡିସ୍କଭର କରାହେଇଥିଲା? ଫାଉଣ୍ଡର ତ କହିବାନି, ଡିସ୍କଭର କରାହେଇଥିଲା। ଏଇଟା ହେଉଛି ଏଡୱିନ୍ ଲୁଟେନ୍ସ। ଠିକ୍ ଅଛି, next, mobile service was first started in India in, କେଉଁ ମସିହାରେ ଷ୍ଟାର୍ଟ ହେଇଥିଲା ମୋବାଇଲ ସର୍ଭିସ୍? ଏଇଟା ହେଉଛି 1995, କୋଲକାତାରେ। ନେକ୍ସଟ ଦେଖନ୍ତୁ, Which device allow you to enter data and instruction into a computer? କେଉଁ ଡିଭାଇସ୍ ଆପଣଙ୍କୁ ଡାଟା ଏଣ୍ଟର କରିବାକୁ ଏଲାଉ କରେ ଆଉ ଇନଷ୍ଟ୍ରକ୍ସନ୍ କମ୍ପ୍ୟୁଟରକୁ ଦିଏ? Input device, output device, ALU, CPU. Answer ହେଉଛି ଇନପୁଟ୍ ଡିଭାଇସ୍। ଠିକ୍ ଅଛି, next, which of the following groups are only input device? ଏ ଭିତରୁ କେଉଁଟା input device? Option A, mouse, keyboard, monitor, joystick. Option B, mouse, keyboard, printer, light pen. Option C, mouse, keyboard, scanner, joystick, light pen. D, mouse, keyboard, trackball, touch screen, microphone. ନା ବୋଥ୍ ସି ଆଣ୍ଡ ଡି? ତ ଆନ୍ସର୍ ହେବ ବୋଥ୍ ସି ଆଣ୍ଡ ଡି। ଠିକ୍ ଅଛି, ମାନେ ମାଉସ୍ଟା ବି ଇନପୁଟ୍, କିବୋର୍ଡ଼ ଇନପୁଟ୍, ସ୍କାନର ବି ଇନପୁଟ୍। ଆମେ ଯେଉଁଟା ଜେରକ୍ସ କରୁ, ଇନପୁଟ୍ ହିଁ ତାକୁ ଦେଉ ନା ସ୍କାନ୍ କରିକି। ଜୟଷ୍ଟିକ୍ ସେଟା ବି ଇନପୁଟ୍, ଲାଇଟ୍ ପେନ୍ ସେଟା ବି ଇନପୁଟ୍, ଆଉ କିବୋର୍ଡ଼ ତ ଜାଣିଛନ୍ତି, ଟ୍ରାକ୍ ବଲ୍ ବି ଇନପୁଟ୍, ମାଇକ୍ରୋଫୋନ୍ ଏଇଟା ବି ଇନପୁଟ୍, ଟଚ୍ ସ୍କ୍ରିନ୍ ବି ଇନପୁଟ୍। ମାନେ ଯେଉଁଟା ଡାଟା ଦେଉ ଆମେ କମ୍ପ୍ୟୁଟରକୁ କିଛି କାମ କରିବା ପାଇଁ, ସେଇଟା ହିଁ ହେଉଛି ଇନପୁଟ୍। ଠିକ୍ ଅଛି, next, Control, Shift and Alt are known as dash key: function, modifier, alphanumeric, adjustment. ଏଇଟା କ'ଣ? ମଡ଼ିଫାୟର କି। ଠିକ୍ ଅଛି, next, wireless mouse communicates through, wireless mouse communicate through Radio waves, infrared waves, microwaves, electromagnetic signal. ଠିକ୍ ଅଛି, ଆମେ ୱାୟାରଲେସ୍ ମାଉସ୍ ୟୁଜ୍ କରିଥାଉ, ହେଲେ ତା'ର କମ୍ୟୁନିକେସନ୍ଟା କେମିତିକା ସେଇଟା ଜାଣିନଥାଉ। ଠିକ୍ ଅଛି ନା? ତେଣୁ ଦେଖନ୍ତୁ, ଏଇଟା କ'ଣ ହେବ ନା ରେଡ଼ିଓ ୱେଭ୍ସ। ନେକ୍ସଟ ବାୟୋଲୋଜି ଦେଖନ୍ତୁ। Which organelle is called kitchen of the cell? କେଉଁ ଅର୍ଗାନେଲ୍କୁ କିଚେନ୍ ଅଫ୍ the cell କୁହାଯାଏ? ପ୍ଲାଷ୍ଟିଡ୍, ଲିକୋପ୍ଲାଷ୍ଟ, ମାଇଟୋକଣ୍ଡ୍ରିଆ ନା ଗଲ୍ଗି ଆପାରେଟସ୍? ଆନ୍ସର୍ କ'ଣ ହେବ ନା ପ୍ଲାଷ୍ଟିଡ୍। ମୁଁ ଯେଉଁଟା ଏକ୍ସଟ୍ରା କଥା ବି କହିବି, ସେଇଟା ଟିକେ ଟିକେ ନୋଟ୍ କରିଦେବେ। ଠିକ୍ ଅଛି, ଆନ୍ସର୍ ହେଉଛି କ'ଣ ନା ପ୍ଲାଷ୍ଟିଡ୍। ପ୍ଲାଷ୍ଟିଡ୍କୁ କ'ଣ କୁହାଯାଏ ନା କିଚେନ୍ ଅଫ୍ the cell ବୋଲି କୁହାଯାଏ। ଆଚ୍ଛା, suicide bag of the cell କିଏ? ଲାଇସୋଜୋମ୍। ଠିକ୍ ଅଛି, power house of the cell, suicide କିଏ? ଲାଇସୋଜୋମ୍। ପାୱାର ହାଉସ୍, ପାୱାର ହାଉସ୍ କିଏ? ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ। ଠିକ୍ ଅଛି, ଆପଣ ଯେଉଁଟା ଜାଣିଛନ୍ତି ତ ଠିକ୍ ଅଛି, ଯେଉଁଟା ଜାଣିନାହାନ୍ତି, ଯେଉଁଟା କହୁଛି ସେଇଟା ଟିକେ ଟିକେ ନୋଟ୍ କରିଦିଅନ୍ତୁ। ଠିକ୍ ଅଛି, ଦେଖନ୍ତୁ ପ୍ଲାଷ୍ଟିଡ୍। ପ୍ଲାଷ୍ଟିଡ୍ଟା କେଉଁଠି କେଉଁଠି ଦେଖାଯାଏ? ଏଇଟା ହେଉଛି ପ୍ଲାଣ୍ଟ ଆଣ୍ଡ ଆଲଗି। ଠିକ୍ ଅଛି, ପ୍ଲାଣ୍ଟରେ ଦେଖାଯାଏ ଆଉ ଆଲଗିରେ ଦେଖାଯାଏ। ପ୍ଲାଷ୍ଟିଡ୍ଟା ମାନେ ସେଇଟା କ'ଣଟା ଆକ୍ଚୁଆଲି? କ୍ଲୋରୋପ୍ଲାଷ୍ଟ। ଠିକ୍ ଅଛି, ସେଇଟା ଗୋଟେ ଟାଇପ୍ର ପ୍ଲାଷ୍ଟିଡ୍ଟା। ଆଉ ସେମାନେ କେଉଁ ପ୍ରକାର ପିଗମେଣ୍ଟ ରଖିଥାନ୍ତି? କ୍ଲୋରୋଫିଲ୍ ପିଗମେଣ୍ଟ ରଖିଥାନ୍ତି। ଠିକ୍ ଅଛି, ଯେଉଁଟାକି ଫଟୋସିନ୍ଥେସିସ୍ରେ କାମରେ ଆସେ। ଆଉ ପ୍ଲାଷ୍ଟିଡ୍ କେତେ ଟାଇପ୍ର ଅଛି? ତିନି ଟାଇପ୍ର ଅଛି। ଠିକ୍ ଅଛି, ଏଠି ଲେଖିଦେଉଛି, ପ୍ଲାଷ୍ଟିଡ୍ ଅଛି ଥ୍ରୀ ଟାଇପ୍ର। କ'ଣ କ'ଣ? ଗୋଟେ ହେଉଛି କ୍ଲୋରୋପ୍ଲାଷ୍ଟ, ଗୋଟେ କ୍ଲୋରୋପ୍ଲାଷ୍ଟ। ଠିକ୍ ଅଛି, କ୍ଲୋରୋପ୍ଲାଷ୍ଟର କାମ କ'ଣ? ଯେଉଁଟା ଆପଣ ପତ୍ରରେ ଯେଉଁ ଗ୍ରୀନ୍ କଲର୍ ଦେଖୁଛନ୍ତି, ଠିକ୍ ଅଛି, ପତ୍ରରେ ଗ୍ରୀନ୍ କଲର୍ଟା କେଉଁଟା? କ୍ଲୋରୋପ୍ଲାଷ୍ଟ। ଆଉ ଗୋଟେ ଅଛି କ'ଣ ନା କ୍ରୋମୋପ୍ଲାଷ୍ଟ। କ୍ରୋମୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟଟା କ'ଣ ନା ଏଇଟା ହେଉଛି ଯେଉଁ ଫ୍ଲାୱାର ଆଉ ହେଉଛି ଫ୍ରୁଟ୍, ୟାର ଯେଉଁ କଲର୍ଟା ଆସେ, ଠିକ୍ ଅଛି, ସେଇଟା ହେଉଛି କ୍ରୋମୋପ୍ଲାଷ୍ଟ। ପତ୍ରରେ ଗ୍ରୀନ୍ କଲର୍ ପାଇଁ କ୍ଲୋରୋପ୍ଲାଷ୍ଟ। ଏଇଟା କନଫ୍ୟୁଜ୍ କରାଯାଏ। ଠିକ୍ ଅଛି, ତେଣୁ ଏଇଟା ଟିକେ ଭଲସେ ମନେ ରଖିଦେବେ। ଆଉ ଫ୍ଲାୱାର ଆଉ ଫ୍ରୁଟ୍ର ଯେଉଁ କଲର୍ ଯିଏ କରାଏ, ସେଇଟା ହେଉଛି କ୍ରୋମୋପ୍ଲାଷ୍ଟ। ଆଉ ଗୋଟେ ଅଛି ଲ୍ୟୁକୋପ୍ଲାଷ୍ଟ। ଲ୍ୟୁକୋପ୍ଲାଷ୍ଟ, ଲ୍ୟୁକୋପ୍ଲାଷ୍ଟଟା କ'ଣ? ଏଇଟା ମାନେ କି ଷ୍ଟୋରେଜ୍ ଆକାରରେ, ନନ୍ ପିଗମେଣ୍ଟଟା ଷ୍ଟୋରେଜ୍ ଆକାରରେ ୟୁଜ୍ ହୁଏ। ଠିକ୍ ଅଛି। ଆଚ୍ଛା, ଗଲ୍ଗି ଆପାରେଟସ୍, ଗଲ୍ଗି ଆପାରେଟସ୍ ବିଷୟରେ କହୁଛି, ଦେଖନ୍ତୁ ଟିକେ। ଗଲ୍ଗି ଆପାରେଟସ୍ଟା ମାନେ କ'ଣଟା? ସେଇଟା କୁହାଯାଏ ଫ୍ୟାକ୍ଟ୍ରି ହାଉସ୍ ବି କୁହାଯାଏ ତାକୁ। ଠିକ୍ ଅଛି, ଫ୍ୟାକ୍ଟ୍ରି ହାଉସ୍। ତାର କାମ କ'ଣ? ତାର କାମ ହେଉଛି କି ମଡ଼ିଫିକେସନ୍ କରିବ, ଆଉ କ'ଣ କରିବ ନା ପ୍ୟାକେଜିଂ କରିବ। ମାନେ ଭାବନ୍ତୁ କି କେଉଁଠି ଆପଣ ଯେମିତି ଧରନ୍ତୁ ଜିମ୍ ଯାଉଛନ୍ତି, ଠିକ୍ ଅଛି, ଆପଣଙ୍କର ଡଲେ ସଲେ ବନେଇବାର ଅଛି, ତ ଆପଣଙ୍କର ଡଲେରେ ପ୍ରୋଟିନ୍ ଦରକାର ହେଲା। ଠିକ୍ ଅଛି, ପ୍ରୋଟିନ୍ ସେଠିକି ପଠାଇବାର ଅଛି। ତ ଗଲ୍ଗି ଆପାରେଟସ୍ କ'ଣ କରିବ ନା ସିଏ ଡିସାଇଡ଼୍ କରିବ ଯେ କେଉଁଠି କେତେ ପ୍ରୋଟିନ୍ ଦେବାର ଅଛି। ଠିକ୍ ଅଛି, ସିଏ ତାକୁ ଦେଖିବ ନା ଏତିକି ଏଇ ଜାଗାକୁ ପଠାଇବାର ଅଛି, ହାତକୁ ପଠାଇବାର ଅଛି, ଗୋଡ଼କୁ ପଠାଇବାର ଅଛି, ପେଟକୁ ପଠାଇବାର ଅଛି, କେଉଁଠିକି ପଠାଇବାର ଅଛି, ସେଇଟା ଡିସାଇଡ଼୍ କରିବ କିଏ ନା ଗଲ୍ଗି ଆପାରେଟସ୍। ତାର କାମ ହେଉଛି ସିଏ ଟ୍ରାନ୍ସପୋର୍ଟିଂ ଜାଗାରେ ସିଏ ଅଛି। ଠିକ୍ ଅଛି, ସିଏ ସେତିକି ପଠାଇବାର ଅଛି, ସେଠିକି ସିଏ କେତିକି ପଠାଯିବ ସିଏ ତାର ମଡ଼ିଫାଇ କରିବ, ପ୍ୟାକିଂ କରିବ, ସେଇ ଜାଗାକୁ ସିଏ ପଠାଇବ, ଟ୍ରାନ୍ସପୋର୍ଟ କରିକି ପଠାଇବ ତା। ଠିକ୍ ଅଛି, ସେଇଟା ହେଉଛି ଗଲ୍ଗି ଆପାରେଟସ୍ର କାମ। ମାନେ ଭାବି ନିଅନ୍ତୁ ଏମିତିକା କି ତାକୁ ଆଉ ଗୋଟେ ଏମିତିକା ବି କ୍ୱେଶ୍ଚନ୍ ଆସେ ଯେ which is known as traffic police? ଠିକ୍ ଅଛି, traffic police of the cell, ସେଇଟା କିଏ ହେବ ନା ଗଲ୍ଗି ବଡି। ଠିକ୍ ଅଛି, ଗଲ୍ଗି ଆପାରେଟସ୍ ଯେଉଁଟା, ଗଲ୍ଗି ବଡି ସେଇଟା। ଠିକ୍ ଅଛି ନା? ନେକ୍ସଟ ଦେଖନ୍ତୁ, How many types of endoplasmic reticulum are there? Endoplasmic reticulum କେତେ ଅଛନ୍ତି, କେତେ ଟାଇପ୍ର? 1, 2, 3 ନା 4? କହିଦେଉଛି, ଏଇଟା ହେଉଛି 2 ଟାଇପ୍ସର ଅଛନ୍ତି। କ'ଣ କ'ଣ? ଗୋଟେ ହେଉଛି ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଆଉ ଗୋଟେ ହେଉଛି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଠିକ୍ ଅଛି, ସ୍ମୁଥ୍ ଇଆର୍ ଆଉ ଗୋଟେ ହେଉଛି ରଫ୍ ଇଆର୍। ଦେଖନ୍ତୁ, ୟା ବିଷୟରେ ଟିକେ କହିଦେଉଛି, ଏଗୁଡ଼ା ଟିକେ ନୋଟ୍ କରିଦିଅନ୍ତୁ। ଆଚ୍ଛା, ଏମିତି ଭାବନ୍ତୁ ଯେ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆଉ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଏଇଟା ଆକ୍ଚୁଆଲି କ'ଣ ଗୁଡ଼ା? ମାନେ ଭାବନ୍ତୁ ରାଇବୋଜୋମ୍ ଯେଉଁଠି ପ୍ରେଜେଣ୍ଟ ଥିବ, ଠିକ୍ ଅଛି, ରାଇବୋଜୋମ୍ଟା କ'ଣ ନା ରାଇବୋଜୋମ୍ଟା ଏମିତିକା ଧରନ୍ତୁ ଯେ ଛୋଟ ଛୋଟ ଦାନା ପରିକା, ଠିକ୍ ଅଛି, ସୁଜି ଦାନା ପରିକା ଅଛି, ସେଇଗୁଡ଼ା ଆପଣଙ୍କର ଗୋଟେ ଗୋଟେ ଜାଗାରେ ପକାଇଦେଲି, ଠିକ୍ ଅଛି। ଗୋଟେ ଭାବନ୍ତୁ ଯେ ନାଡ଼ି ପରିକା ଯେମିତି ଦେଖିଥିବେ, ହେଲା, ସେଇ ଉପରେ ସୁଜି ଦାନା ପରିକା ଟିକେ ଟିକେ ପକାଇଦେଲି, ତାହେଲେ ସେଇ ଜାଗାଟା ଟିକେ ରଫ୍ ହେଇଯିବ କି ନାହିଁ? ଠିକ୍ ଅଛି। ତ ଯେଉଁ ଜାଗାରେ କିଛି ଖାଲି ସେମିତିକା ସମାନଟା ହିଁ ଥିବ, ନାଡ଼ିଟା ହିଁ ଖାଲି ଥିବ, ସେଇଟା ହେଇଯିବ କ'ଣ? ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଆଉ ଯେଉଁ ଜାଗାରେ ଟିକେ ସେ ଦାନା ଗୁଡ଼ା ଯେଉଁ ପକାଇଦେଲି, ସେଇଟା ହେଇଯିବ କ'ଣ? ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଠିକ୍ ଅଛି। ଆଚ୍ଛା, ଯଦି ସେଇଠି ସ୍ମୁଥ୍ ଅଛି, ତାହେଲେ ସେଇଠି କ'ଣ ରାଇବୋଜୋମ୍ ପ୍ରେଜେଣ୍ଟ ନାହିଁ, କାହିଁକିନା ସେ ଯେଉଁ ଦାନା ଦାନା ଗୁଡ଼ା ଯେଉଁଟା କହୁଥିଲି, ସେଗୁଡ଼ା ହିଁ ହେଉଛି କ'ଣ ରାଇବୋଜୋମ୍ ଗୁଡ଼ା। ତାହେଲେ ଯେଉଁଠି ନାହିଁ ସେଇଟା ହେଉଛି କ'ଣ ନା ରାଇବୋଜୋମ୍ ନାହିଁ। ତାହେଲେ କ୍ୱେଶ୍ଚନ୍ ଏମିତିକା ଆସେ ଯେ ରାଇବୋଜୋମ୍ ଏ ଭିତରୁ କେଉଁଟାରେ ପ୍ରେଜେଣ୍ଟ ଥାଏ, ସ୍ମୁଥ୍ରେ ନା ରଫ୍ରେ? ତ କେଉଁଠି ଥାଏ ପ୍ରେଜେଣ୍ଟ? ରଫ୍ରେ ଥିବ ଅବଭିୟସଲି, କାହିଁକିନା ଦାନା ଗୁଡ଼ା କେଉଁଠି ପଡ଼ିଛି? ଏଇଠି ରାଇବୋଜୋମ୍ ଗୁଡ଼ାରେ, ମାନେ ସେ ଯେଉଁ ନାଡ଼ି ଗୁଡ଼ା କହୁଥିଲି, ସେଇଟା ହିଁ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଠିକ୍ ଅଛି, ଦାନା ଦାନା ଯେଉଁଠି ପଡ଼ିଲା। ଆଚ୍ଛା, ରାଇବୋଜୋମ୍ଟା କାହା କାହାକୁ ନେଇ ତିଆରି ହେଇଥାଏ ନା ଏଇଟା ଗୋଟେ ରାଇବୋଜୋମାଲ୍ ପ୍ରୋଟିନ୍କୁ ନେଇକି ତିଆରି ହେଇଥାଏ। କହିଦେଉଛି ଦେଖନ୍ତୁ, ରାଇବୋଜୋମ୍ଟା କାହା କାହାକୁ ନେଇକି ତିଆରି ହେଇଥାଏ ନା ଗୋଟେ ହେଉଛି ରାଇବୋଜୋମାଲ୍ ପ୍ରୋଟିନ୍, ଆଉ ଗୋଟେ କାହାକୁ ନା RRNA। ଠିକ୍ ଅଛି, ଏଇଟାକୁ ନେଇକି ତିଆରି ହେଇଥାଏ। ଆଚ୍ଛା, ଯଦି ରାଇବୋଜୋମ୍ଟା ରାଇବୋଜୋମାଲ୍ ପ୍ରୋଟିନ୍କୁ ନେଇକି ତିଆରି ହେଇଛି, ତାହେଲେ ପ୍ରୋଟିନ୍ ସିନ୍ଥେସିସ୍ଟା କିଏ କରିବ? ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍? ଯେଉଁଠି ରାଇବୋଜୋମ୍ ପ୍ରେଜେଣ୍ଟ ଥିବ ସିଏ ହିଁ କରିବ କି ନାହିଁ? ତାହେଲେ ପ୍ରେଜେଣ୍ଟ କେଉଁଠି ଅଛି ରାଇବୋଜୋମ୍? ରଫ୍ରେ। ତାହେଲେ କ୍ୱେଶ୍ଚନ୍ ଏମିତିକା ଆସିବ ଯେ synthesis of protein takes place in smooth endoplasmic reticulum ନା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍? କେଉଁଟା ହେବ? ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଠିକ୍ ଅଛି। ଆଉ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ସେଠି ତ ଅଲରେଡ଼ି ନାହିଁ ପ୍ରୋଟିନ୍, ରାଇବୋଜୋମ୍ ହିଁ ନାହିଁ, ତାହେଲେ ପ୍ରୋଟିନ୍ ସିନ୍ଥେସିସ୍ କେମିତିକା ହେବ? ଠିକ୍ ଅଛି ନା? ଆଚ୍ଛା, ଯଦି ସେଠି ପ୍ରୋଟିନ୍ ସିନ୍ଥେସିସ୍ ହେଉନାହିଁ, ତାହେଲେ ସେଠି କ'ଣ ହେବ? ଲିପିଡ଼ ହେବ। ଠିକ୍ ଅଛି, ସିନ୍ଥେସିସ୍ ଅଫ୍ ଲିପିଡ଼। ଲିପିଡ଼ ମାନେ କେଉଁଟା? ଯେଉଁଟା ଫ୍ୟାଟ୍ ଗୁଡ଼ା ଯେ, ଠିକ୍ ଅଛି, ଖାଲି ଚର୍ବି ଗୁଡ଼ା ହିଁ ତା'ର ସିନ୍ଥେସିସ୍ ହେବ କେଉଁଠି? ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ। ଆଉ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ପ୍ରୋଟିନ୍ର ସିନ୍ଥେସିସ୍ ହେବ। ଠିକ୍ ଅଛି, ଚାଲନ୍ତୁ next. Which of the following plastid have the green pigment in it? ଠିକ୍ ଅଛି, ଆପଣ ଯଦି ଦେଖୁଥିବେ ଭଲସେ ତ ମୁଁ ୟାର ଆନ୍ସର୍ ଅଲରେଡ଼ି କହିସାରିଲିଣି। ଗ୍ରୀନ୍ ପିଗମେଣ୍ଟ କେଉଁଟା ହେବ? Leucoplast, chromoplast, chloroplast, none of this. ମାନେ ପଚାରୁ ଯେ ଏଇ ଯେଉଁ ଆପଣଙ୍କୁ ଏବେ କହିଲି ଯେ ପତ୍ରରେ ଯେଉଁ ଗ୍ରୀନ୍ କଲର୍ଟା ହୁଏ, ସେଇଟା କାହା ପାଇଁ ହୁଏ ଆକ୍ଚୁଆଲି? କ୍ଲୋରୋପ୍ଲାଷ୍ଟ ପାଇଁ ନା କ୍ରୋମୋପ୍ଲାଷ୍ଟ ପାଇଁ ନା ଲ୍ୟୁକୋପ୍ଲାଷ୍ଟ ପାଇଁ ନା ନନ୍ ଅଫ୍ this? କେଉଁଟା ହେବ? କ୍ଲୋରୋପ୍ଲାଷ୍ଟ। ଠିକ୍ ଅଛି, କ୍ଲୋରୋପ୍ଲାଷ୍ଟ ହେଉଛି ପତ୍ରର ଗ୍ରୀନ୍ କଲର୍ ପାଇଁ। ଆଉ ମନେ ରଖିବେ, କ୍ରୋମୋପ୍ଲାଷ୍ଟଟା ହେଉଛି ଆପଣଙ୍କର ସେ ଯେ ଫ୍ଲାୱାର ହେଇଗଲା ଆଉ ଫଳ ହେଇଗଲା, ଫଳ ଆଉ ଫୁଲର କଲର୍ଟା ଯେଉଁ ଆସେ ସେଇଟା ହେଉଛି କ୍ରୋମୋପ୍ଲାଷ୍ଟ ପାଇଁ। ଆଉ କ୍ଲୋରୋପ୍ଲାଷ୍ଟଟାରେ କ'ଣ ହୁଏ? ପତ୍ରର ଗ୍ରୀନ୍ କଲର୍ଟା ଯେଉଁ ହୁଏ। ଠିକ୍ ଅଛି, next, which cell has been given the name traffic police? ଏଇଟା ଆପଣଙ୍କୁ ଅଲରେଡ଼ି କହିସାରିଲିଣି। ଟ୍ରାଫିକ୍ ପୋଲିସ କାହାକୁ କୁହାଯାଏ? ଗଲ୍ଗି ବଡ଼ିକୁ। ଠିକ୍ ଅଛି, ଗଲ୍ଗି ବଡ଼ି ଯେଉଁଟା ଗଲ୍ଗି ଆପାରେଟସ୍, ସେଇଟା କନଫ୍ୟୁଜ୍ ହେବେନି। Chromosome are made up of, chromosome କେଉଁଥିରେ ତିଆରି ହେଇଥାଏ? ଆଚ୍ଛା, ଫାଷ୍ଟ କଥା କୁହନ୍ତୁ ଯେ କ୍ରୋମୋଜୋମ୍ ହ୍ୟୁମାନ୍ ବଡ଼ିରେ କେତେଟା ଅଛି? କେତେଟା ଅଛି? 23 ପେୟାର। ଏଇଟା ତ ଜାଣିଥିବେ ଭାବୁଛି ସମସ୍ତେ, ମାନେ 46ଟା। ଠିକ୍ ଅଛି, ପେୟାର ପଚାରିଲେ 23, ନମ୍ବର ପଚାରିଲେ 46ଟା। ତାପରେ ଦେଖନ୍ତୁ, chromosome are made up of କେଉଁଟା କେଉଁଟାକୁ ନେଇକି ହେଇଥାଏ ନା ନ୍ୟୁକ୍ଲିକ୍ ଏସିଡ଼୍ ଆଉ ପ୍ରୋଟିନ୍। ଠିକ୍ ଅଛି, ନ୍ୟୁକ୍ଲିକ୍ ଏସିଡ଼୍ ଆଉ ପ୍ରୋଟିନ୍କୁ ନେଇକି କ୍ରୋମୋଜୋମ୍ ତିଆରି ହେଇଥାଏ। ବାସ୍, ଆଜିର ଭିଡ଼ିଓ ଏତିକି ସରିଲା। ତ ଏଇଟା କାଲିର ପାଇଁ ଟାସ୍କ କେତେ ଗୁଡ଼ା ଦେଉଛି। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କ ଲାଗି ଟାସ୍କ। ଏଇଟା ଡେ 3ରେ ୟାର ପୁଣି କ୍ୱେଶ୍ଚନ୍ ଆଣିବି ଆଉ ଡିସ୍କସନ୍ ଏମିତିକା କରିବା। ଠିକ୍ ଅଛି, ଆଉ ଯେଉଁଟା ମୋତେ ଲାଗିବ କି ନୂଆ ନୂଆ କନସେପ୍ଟ କିଛି ଅଛି, ତ ସେଇଗୁଡ଼ା ବି ଆପଣଙ୍କୁ କହିଦେବି। ଇଂଲିଶରେ ଦେଖନ୍ତୁ, ଆପଣଙ୍କୁ ଭାର୍ବ ଆଉ 5ଟା ଫ୍ରେଜାଲ୍ ଭାର୍ବ କରିବାର ଅଛି। 5ଟା କେଉଁଟା କହିଥିଲି ନା କାଲି ଯେଉଁଟା କହିଥିଲି ଯେ ସେ 10 କ୍ଲାସ୍ରେ ଓଡ଼ିଆ ଗ୍ରାମାରରେ 6ଟା ଫାଷ୍ଟ ଆଡ଼ୁ କହିଥିଲି, ତ ଆଜି 5ଟା କରିବାର ଅଛି। ଦେଖନ୍ତୁ, କାଲି କହିଥିଲି ଯେଉଁଟା ବ୍ରେକ୍ଡାଉନ୍ ପାଖରୁ କହିଥିଲି ବ୍ରିଙ୍ଗ ଅପ୍ ଯାଏଁ କରିବାକୁ, ଆଜି କଲ୍ ଅପ୍ ପାଖରୁ କରନ୍ତୁ କ୍ୟାରି ଅନ୍ ଯାଏଁ। ଠିକ୍ ଅଛି, ତ କମେଣ୍ଟ ସେକ୍ସନରେ ଜଣାଇବେ କେତେ କ'ଣ ଭଲ ଲାଗୁଛି କି, ଆଉ ଏ ଟାସ୍କ ଗୁଡ଼ା କମ୍ପ୍ଲିଟ୍ କରୁଛନ୍ତି କି ନାହିଁ ସେଇଟା ବି ଟିକେ ଜଣାଇବେ। ଠିକ୍ ଅଛି, ଆଉ ଓଡ଼ିଆରେ ଦେଖନ୍ତୁ, ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା, ଏଇଟା ପରସେଣ୍ଟେଜରେ ଆଜି ଆଉ 50ଟା କ୍ୱେଶ୍ଚନ୍ କରିବାର ଅଛି। ପ୍ଲସ୍ ଏଇଟା ଆପଣଙ୍କୁ ହୁଏତ ଖରାପ ଲାଗୁଥାଇପାରେ, ହେଲେ ବି ଏଇଟା କରନ୍ତୁ, ହେଲେ କ'ଣ ପାଇଁ କହୁଛି ଆପଣ ନିଜେ ଜାଣିପାରିବେ। ଠିକ୍ ଅଛି, ଟେବୁଲ୍ କରିବେ 13ରୁ 17, ପଣିକିଆ ମାନେ 13ରୁ 17 କେ ଯାଏଁ ପୁରା ଲେଖିକି ପ୍ରାକ୍ଟିସ୍ କରିବେ। ଠିକ୍ ଅଛି, ଯେମିତିକା ଇନଷ୍ଟାଣ୍ଟଲି ପଚାରିଲେ କହିପାରୁଥିବାର ଅଛି, ନହେଲେ ୟାର ବି ଆଉ ଗୋଟେ ତରିକା କହିବି, ଆପଣ ଫାଷ୍ଟ କରନ୍ତୁ, ସର୍ଟକଟ୍ରେ ଯିବାନି। ତାପରେ ଜିକେରେ ଦେଖନ୍ତୁ, Emergency of East India Company plus first in India। ଠିକ୍ ଅଛି, ହିଷ୍ଟ୍ରିରେ କରିବାର ଅଛି Emergency of East India Company, ଆଉ ଜିକେରେ କରିବାର ଅଛି ଫାଷ୍ଟ ଇନ୍ ଇଣ୍ଡିଆ ଯିଏ ଅଛି। ଆଗ ଫାଷ୍ଟ ମେଲ୍ଟା କରନ୍ତୁ, ଏଠି ଲେଖିଦେଉଛି ଫାଷ୍ଟ ଇନ୍ ଇଣ୍ଡିଆ, ଏଇଟା ହେଉଛି ମେଲ୍। ଠିକ୍ ଅଛି, ନେକ୍ସଟ କମ୍ପ୍ୟୁଟରରେ କରିବାର ଅଛି ମେମୋରି ଅଫ୍ ଏ କମ୍ପ୍ୟୁଟର। ଠିକ୍ ଅଛି, ଆଉ ଜେନେରାଲ ସାଇନ୍ସରେ ହେଉଛି ବାୟୋଲୋଜିରେ ନ୍ୟୁଟ୍ରିସନ୍। ଠିକ୍ ଅଛି, ଏତିକି ଆଜିକା ପାଇଁ, ଆଉ thank you.